ନମସ୍କାର। ବହୁତ ଦିନ ହେଲା ଭିଡ଼ିଓ କରିପାରୁନି, ଟିକେ ଟାଇମ୍ ହେଉନାହିଁ। ତ ଆଜି ଆମେ ଭୁବନେଶ୍ୱର ଆସିଥିଲୁ ଚନ୍ଦନ ଭାଇ ସହିତ ଟିକେ ମେଡ଼ିକାଲ କେସ୍ରେ। ଆଉ ଏବେ ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖାଇବା ପାଇଁ ଯିବୁ। ଆମେ ଏତେ ଥର ଭୁବନେଶ୍ୱର ଆସିଛୁ, ବାକି କେବେ ଦେଖିନଥିଲୁ ସେ ଜାଗା, ନନଭେଜ୍ ୱାର୍ଲଡ। ଚାଲନ୍ତୁ ସେଠିକି ଯିବା, କିଛି ସେଠି ନୂଆ ଜିନିଷ ଦେଖିବା। ମନୋଜ non veg world. ଚାଲନ୍ତୁ, ଆଜି ଆପଣଙ୍କୁ ନେଇଯିବି ନନଭେଜ୍ ୱାର୍ଲଡ। ଆମେ ଭୁଲରେ ନନଭେଜ୍ ୱାର୍ଲଡ ଲୋକେସନ୍ ଦେଲା ପରେ ସେ ଆମକୁ ଭୁଲ ରାସ୍ତାରେ ଅଲଗା ଜାଗାକୁ ନେଇଯାଇଥିଲା। ଆପଣ ଯେତେବେଳେ ବି ଆସିବେ, ମନୋଜ ଦ ନନଭେଜ୍ ୱାର୍ଲଡ, ବିଶ୍ୱର ସବୁ ପ୍ରକାର ଆମିଷ ଏଠାରେ ମିଳେ, ଆମିଷ ବଜାର। ଚାଲନ୍ତୁ ଯିବା ଭିତରେ କ'ଣ କେମିତି ଅଛି। ସେପଟେ ଅଣ୍ଡାର ଅଛି, ବାକି ଅଣ୍ଡା ପଟେ ପଛେ ଯିବା। ଆଗେ ଏଠି ଏମୁ, ବାକି ଏମୁ ସରିଯାଇଛି। ଏଠି ବତକ ଅଛି, ଆଭେଲେବଲ୍ ଅଛି, ତାର ପ୍ରାଇସ୍ ବି ଲେଖା ଅଛି। ରାବିଟ୍ ବାକି ଏଠି ନାହିଁ। ଏଇଟା କ'ଣ? ମୟୂରଭଞ୍ଜ ହେନ୍, ମୟୂରଭଞ୍ଜ ସାଇଡ଼ର ଦେଶୀ କୁକୁଡ଼ା ଏଇଟା। ଏଇଟା ଦେଶୀ କୁକୁଡ଼ା। ବାପରେ, ଏଇଟା ଲେୟାର କୁକୁଡ଼ା। ଏଇଟା କ'ଣ ଏମିତି ଶୋଇ ପଡ଼ୁଛି? ଲୋକାଲ ହେନ୍ ଦେଶୀ। ଏଇଟା କ'ଣ? କଡ଼କନାଥ, ଗୋଟେ ପିସ୍ ଅଛି। ଏଇଟା କ'ଣ? କୋରାପୁଟ, କୋରାପୁଟ, କୋରାପୁଟ ଦେଶୀ। ଆମ ଦେବଗଡ଼ିଆ କୁକୁଡ଼ାଟା କୁଆଡ଼େ? ସମ୍ବଲପୁରିଆ କୁକୁଡ଼ା କୋଉଠି ଭାଇ? ବନରାଜ ହେନ୍, ବନରାଜ ହେନ୍ ସରିଯାଇଛି। ଏଇଟା କ'ଣ? ଆରେ ଗୁଣ୍ଡୁରି, 100 ଟଙ୍କା ଲେଖା ଗୋଟେ ପିସ୍। ନା, ମୁଁ ଏଇଟା ଖାଇପାରିନି। ଏଇଟା କ'ଣ? ଚାଇନା ହେନ୍। ଏଇଟା କ'ଣ? ଟର୍କି, 1000 ଟଙ୍କା ପର କେଜି। ରାବିଟ୍ 600 ଟଙ୍କା ପର କେଜି, ନାଇଁ ପର ପିସ୍। କ'ଣ ସିଲ୍କ? କ'ଣ ଏଇଟା ସିଲ୍କ? ମୁଁ ଏଇଟା ଜାଣିନଥିଲି, ଏଇଟା ନୂଆ ଦେଖୁଛି। ଘଣା ତେଲ। ଏଠି ଆପଣମାନେ ଯାହା ବି ଦେଖୁଛନ୍ତି, ଏଇଟା ନିଜେ ବି ଆପଣ ରୋଷେଇ କରିକି ଖାଇବା ପାଇଁ ସୁବିଧା ଅଛି। ନହେଲେ ତ ଆପଣ ଯଦି କହିବେ, ସେଠି ଆପଣଙ୍କ ସାମ୍ନାରେ ହିଁ ରୋଷେଇ କରିକି ବି ସେମାନେ ଦେବେ। ମାନେ ବହୁତ ଭଲ, ମାନେ ସତେ ଯେମିତି ଲାଗୁଛି ଏଠିକି ଚିଡ଼ିଆଖାନାକୁ ଆସିଲା ଭଳିଆ। ଏଇଟା ହେଉଛି ମଟନ୍ ସେଣ୍ଟର। ବାକି କାର୍ତ୍ତିକ ମାସ ପାଇଁ ଟିକେ ଆଭେଲେବୁଲ୍ କିଛି ନୁହଁ। ସ୍ପା ଏଠି ସବୁ ପ୍ରକାରର ଆପଣ ଫେସିଲିଟି ପାଇପାରିବେ। ଏଇଟା ମାଛ ମାର୍କେଟ। ଏଠି ବହୁତ ମାନେ ଟାଇପ୍ର ଏଠି ମାଛ ଦେଖିବାର ଥିଲା। ରୂପଚାନ୍ଦି ମାଛ ଅଛି। ଏଇଠୁ ବି ଆପଣ ଫ୍ରେଶ୍ ନେଇକି ନିଜେ ରୋଷେଇ କରିକି ଖାଇପାରିବେ। ଏଇଟା ତେଲପିଆ ମାଛ, ସେ ତେଲପିଆ ମାଛ କାର୍ତ୍ତିକ ମାସ ପାଇଁ ଆଭେଲେବୁଲ୍ କିଛି ନାହିଁ କହିଲେ। ଏଇଟା ଶେଉଳ ମାଛ। ହଁ, ଶେଉଳ ମାଛ ଅଛି। କାରଣ ମାଗୁର ଅଛି। ଏଇଟା କ'ଣ? ହଳି ମାଛ। ହେଲେ କିଛି ଅଛି, ବାକି ଦେଖାଯାଉନି, ଟିକେ ଲାଇଟ୍ ଫାଇଟ୍ ସବୁ ବନ୍ଦ ଅଛି ତ ତାଙ୍କର କାମ ଚାଲିଛି ସବୁ। ଆଜି ମନଟା ପୁରା ଖୁସି ଲାଗିଗଲା ସବୁ ଜିନିଷ ଦେଖିକି। ଏଇଟା କ'ଣ? Broiler chicken centre. ଏଠି ସବୁ ଆପଣ ଯେଉଁଟା ବି ଖୋଜିବେ ସେଇଟା ହିଁ ମିଳିବ। କରାଟ, ଚେଷ୍ଟ, ୱିଙ୍ଗସ୍। ଚାଲନ୍ତୁ ଯିବା ଏଗ୍ ସେଣ୍ଟର, ଦେଖିବା ଏଗ୍ ସେଣ୍ଟରରେ କ'ଣ କ'ଣ ଅଣ୍ଡା ରଖିଛନ୍ତି। ଏଠି କ'ଣ? ଏଠି ସବୁ ରେଟ୍ ଚାର୍ଟ ମାରା ହେଇଛି। ଏଟା କ'ଣ? ଟର୍କି ଏଗ୍ 150 ଟଙ୍କା। ଏଇଟା ଏମୁ ଅଣ୍ଡା, ଏମୁ ଏଗ୍ 2000 ଟଙ୍କା। ହଂସ ଏଗ୍ 200 ଟଙ୍କା। ଗୁଣ୍ଡୁରି ଏଗ୍ ସରିଯାଇଛି। କ'ଣ ଚାଇନା ଏଗ୍, କଡ଼କନାଥ ଏଗ୍, କ'ଣ ଅର୍ଗାନିକ୍ ଏଗ୍, ଅର୍ଗାନିକ୍ ଏଗ୍। ଏଇଟା ହେଲା ଡବଲ କେଶର ବତକ ଏଗ୍। ଏଇଟା ସବୁ ତା ନିଜ ପ୍ରଡ଼କ୍ଟ ନା କ'ଣ? ଦେଶୀ ଏଗ୍। ସିଲ୍କି କୁକୁଡ଼ା ପାଇଁ ଆମେ ପ୍ଲାନିଂ ରଖିଥିଲୁ, ବାକି ସିଲ୍କି କୁକୁଡ଼ା ଅପେକ୍ଷା କୋରାପୁଟର କୁକୁଡ଼ା ଟେଷ୍ଟ ଲାଗିବ ବୋଲି ଭାଇ କହିଲେ। ଚାଲନ୍ତୁ ଖାଇବା ଆଜି କୋରାପୁଟର କୁକୁଡ଼ା।
Colgate Visible White O2.
କିଲେ 40 ଗ୍ରାମ। ଖାଲି ଏମିତି ଜଷ୍ଟ ଗରମ ପାଣି। ବଙ୍ଗାଳୀ କଟିଂ, ଏଇଟା ପଞ୍ଜାବୀ, ମୁସଲିମ, ଓଡ଼ିଆ। ଆମେ ନିଜେ ରୋଷେଇ କରିବା ନା ସେ କରିଦେବେ?
ଆମ କହିଲେ ଭଲ।
ଏଠି ଲାଇଭ୍ ରେଷ୍ଟୁରାଣ୍ଟ। ଲାଇଭ୍ ରେଷ୍ଟୁରାଣ୍ଟରେ ଆମେ ନିଜେ ନିଜ ସାମ୍ନାରେ ରୋଷେଇ କରିବା କିମ୍ବା ଆମେ ନିଜେ ବି କରିପାରିବା। କୋରାପୁଟିଆ ଦେଶୀ କୁକୁଡ଼ାକୁ ନିଜେ ବି ରୋଷେଇ କରିକି ଖାଇପାରିବ। ଚାଲନ୍ତୁ, ବାକି ଆମକୁ ଆଜି ଆଉ ଇଚ୍ଛା ଲାଗୁନି ନିଜେ ରୋଷେଇ କରିବା ପାଇଁ, ଆଉ ସେଇଟା ସେମାନେ ହିଁ ରୋଷେଇ କରିକି ଦେବେ, ଆମେ ଖାଇବୁ। ଇଏ ହେଉଛି ସେ କିଚେନ୍ ରୁମ୍। କେଉଁଟା ଆମ ପାଇଁ ରୋଷେଇ ହେବ ଭାଇ ଏବେ?
ଭାଇ ଉଷୁନା ନା ଭାଇ, ଭାଇ ଉଷୁନା ନା।
ପ୍ରେସରରେ କରିବେ? ହଁ ଭାଇ, ହଁ, ମୁଁ ଉଷୁନା ଖାଇବି। ନେକ୍ସଟ ଟାଇମ୍ ଆମେ ଆସିଲେ ନିଜେ ରୋଷେଇ କରିକି ଆମେ ଖାଇବୁ।
ହଁ, ମାନେ ଏଇ
ଆଜି ଟିକେ ଟାଇମ୍ ହେଇଗଲାଣି, ଆମକୁ ଯିବାର ଅଛି। ହାତୀ ପାଇଁ ଟିକେ ଡର ଲାଗୁଛି। କ'ଣ ଏଇଟା ଏକାଥରେ ସବୁ ଦେଇଦେଲେ?
ଆଉ ଥରେ ପୁଣି ହେବ ଯେ କଡ଼େଇରେ ମରାଯିବ, ଶୁଦ୍ଧି ହେବ।
ଇଏ ହେଉଛି ବୁକିଂ ରୁମ୍। ଆପଣ ଏଇଠି ବି ଯେଉଁ ଘଣ୍ଟେ 2 ଘଣ୍ଟା ହେବ ଏଇଠି ଟାଇମ୍ ସ୍ପେଣ୍ଡ କରିବା ବହୁତ ବଢ଼ିଆ ଲାଗୁଛି।
ସ୍ପେଣ୍ଡ କରିପାରିବେ ଆସିକି
ଭାଇ, କେମିତି ଲାଗିଲା ଆସିକି?
ବହୁତ ବଢ଼ିଆ ଭାଇ। ମାନେ ନେକ୍ସଟ ଟାଇମ୍ ଆସିବା, ମାନେ ଏବେ ତ ନାହିଁ। ସେ କହୁଛନ୍ତି ଯେଉଁ ଟାଇମ୍ରେ ସେ ଆମ ଓଡ଼ିଆମାନଙ୍କର କିଛି ପର୍ବପର୍ବାଣି ଥିବ, ଯେମିତି ଶ୍ରାବଣ ମାସ ହେଲା, କାର୍ତ୍ତିକ ମାସ ହେଲା, ଏଇ ମାସ ଗୁଡ଼ା ହଁ ଡାଉନ୍ ଥାଏ।
ହଁ, ଏଇ ମାସ ଗୁଡ଼ା ଡାଉନ୍ ଥାଏ ନାଇଁ?
ଅଲଗା ଟାଇମ୍ ଆସିବେ, ଏଭେଲେବୁଲ୍ ଥାନ୍ତି।
ଆପଣ କେବେ ବି ଆସିବେ ଭୁବନେଶ୍ୱର ତ ଏଇ ଜାଗାକୁ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ। ବହୁତ ଭଲ ଲାଗିଲା, ମାନେ ଯେମିତି ଲାଗିଲା କେଉଁ ନନ୍ଦନକାନନକୁ ଗଲା ଭଳିଆ ଲାଗିଲା ନାଇଁ?
ଭାବ ଯେଉଁ ଟାଇମ୍ ହରା ଥିବ, ସେଇ ଟାଇମ୍ କେମିତି ଲାଗୁଥିବ।
ହଁ, ଏବେ ଏମିତି ସବୁ ଜିନିଷ ରଖିନାହାନ୍ତି, କିନ୍ତୁ ଭଲ ଲାଗିଲା।
ନା, ସେଲ୍ ନାହିଁ ଭାଇ, କ'ଣ ରଖିବେ?
ହୁଁ, ଆମର
ସେ ଯେମିତି ସେ ବୁକା ଖାସି ଗୁଡ଼ା, ସେଗୁଡ଼ା ରଖୁନାହାନ୍ତି, ସବୁ ରଖୁଥିଲେ।
ହଁ ରଖିନାହାନ୍ତି କାର୍ତ୍ତିକ ମାସ ପାଇଁ।
ମାଛ ବହୁତ ଭେରାଇଟି ଥିଲା।
ମାଛ ଭିତରେ ବହୁତ ବଢ଼ିଆ ଭଲ ଲାଗୁଛି।
ହଁ, ମାଛ ବହୁତ ଭେରାଇଟି।
ଆମର ଖାଇବା ରୋଷେଇ ହେବା ପାଇଁ ପାଖାପାଖି ଲାଗିଯିବ, ଆଉ ଅଧଘଣ୍ଟେ ଲାଗିଯିବ କହିଲେ। ତ ଆମେ ଆସି ସେଇ ଟାଇମ୍ଟା ଏଇଠି ହିଁ ବିତେଇ ଦେବୁ। ମନୋଜ ଦ ନନଭେଜ୍ ୱାର୍ଲଡ, ଏଇଟା ହିଁ ମାରିବା କଥା ଆମେ ନେଟ୍ରେ।
ମାନେ ଏମିତି ଗୋଟେ ଜାଗାକୁ ପଳେଇବା ନନଭେଜ ୱାର୍ଲଡ ଭାଇ। ହଁ, ଗୋଟେ ଲୋକେସନ୍ ଦେଇଛ, ହଁ, କିଛି ଆମେ ଏଇ ନନଭେଜ ଖୋଜୁ ନ ପାଇ ଚଳିବ। ତାହେଲେ ସାମାନ୍ୟ ଗୋଟେ ବ୍ରଏଲର ଦୋକାନ ମିଳିବନି? ମାନେ ସେଠି କିଛି ନଥିଲା। ମାନେ ଆଜ୍ଞା, ଲୋକେସନ୍ ଦଉଛ, ଗୋଟେ ଭାବିଚିନ୍ତି ଦିଅ, ନନଭେଜ ୱାର୍ଲଡ କ'ଣ ନନଭେଜ?
ହଁ, ଆପଣ ଯେବେ ବି ମାନେ ନେଟ୍ରେ ମାରିବେ, ସେଟା ମନୋଜ ନନଭେଜ୍ ୱାର୍ଲଡ ମାରିବେ ଆଉ ସେଇ ହଁ ମାନେ ପର୍ଟିକୁଲାର ଜାଗାରେ ପହଞ୍ଚିବେ।
ମନୋଜ। ଆମେ ଡେସ୍କ୍ରିପସନ୍ ଦେଇଦେବା ଲିଙ୍କ, ମାନେ ଦେଇଦେବା।
ଖାଲି ନନଭେଜ୍ ୱାର୍ଲଡ ମାରିଦେଲେ ସେଟା ଆମକୁ ଭୁଲ ରାସ୍ତାରେ ନେଇଯାଇଥିଲା 12 କିଲୋମିଟର। ବହୁତ ସୁନ୍ଦର ତ ଦେଖାଯାଉଛି ଭାଇ, କଲରଟା ତ ବହୁତ ବଢ଼ିଆ ଲାଗିଲାଣି। ତମେ ରୁଟି, ମୁଁ ଭାତ।
କେମିତି ହେଇଛି ଭାଇ?
ବହୁତ ବଢ଼ିଆ ଲାଗୁଛି ନା?
ଟେଷ୍ଟି ହେଇଛି ନା?
ବହୁତ ଟେଷ୍ଟ ଲାଗୁଛି। ତମେ ଖାଇଲଣି କି ନାହିଁ?
ହୁଁ ଭାଇ, ବହୁତ ଟେଷ୍ଟି ହେଇଛି। ମାନେ କୋରାପୁଟିଆ କ'ଣ କି କୋରାପୁଟିଆ ଗଞ୍ଜା ଏକ ନମ୍ବର।
ଇଏ ତ ଥିଲା ଆଜିର ସ୍ପେଶିଆଲ ଭିଡ଼ିଓ। କେମିତି ଲାଗିଲା? ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଭୁବନେଶ୍ୱର ଆସିଲେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।